ଗଞ୍ଜାମ ଜିଲ୍ଲାର କୋଦଳା ଏନ୍ଏସି ପରିସର ଭିତରେ ଆମ ସାମ୍ବାଦିକ ଭଗବାନ ପାଣିଙ୍କୁ ଯେଉଁଭଳି ଆକ୍ରମଣ କରାଗଲା, ଆମେ ସାମ୍ବାଦିକ ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ତାର ପ୍ରତିବାଦ ସ୍ୱରୂପ କୋଦଳା ଥାନାରେ ଏକ ଲିଖିତ ଅଭିଯୋଗ କରୁଛୁ। ଆମେ ଦାବି କରୁଛୁ ଯେ ନିଶ୍ଚିତ ଭାବେ ଏ କେସ୍କୁ ରେଜିଷ୍ଟ୍ରେସନ କରି ଠିକ୍ ରୂପେ ଇନଭେଷ୍ଟିଗେସନ କରି ଅପରାଧୀକୁ ଦଣ୍ଡ ଦିଆଯାଉ। ଏବଂ ଆମେ ସବୁବେଳେ ଯେଉଁ ଲଢ଼େଇ କରି ଆସିଛୁ ସାମ୍ବାଦିକମାନଙ୍କୁ ସୁରକ୍ଷା, ବର୍ତ୍ତମାନ ଶୀତ ଅଧିବେଶନ ବସିଛୁ, ଜନହିତକାର ସରକାର ବୋଲି କହୁଛନ୍ତି। ତେଣୁ ଆମେ ନିବେଦନ କରୁଛୁ ଲୋକପ୍ରତିନିଧିମାନଙ୍କୁ, ବିଧାୟକ, ସ୍ଥାନୀୟ ବିଧାୟକଠୁ ଆରମ୍ଭ କରି ଏମ୍ପିଠୁ ଆରମ୍ଭ କରି ସମସ୍ତଙ୍କୁ ଯେ ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ଓଡ଼ିଶାରେ କାର୍ଯ୍ୟ କରାଯାଉ, ନହେଲେ ଏଭଳି ଭାବେ ପ୍ରତ୍ୟେକ ଦିନ ସାମ୍ବାଦିକ ଉପରେ ଆକ୍ରମଣ ହେବ। ତେଣୁ ଏଇ ସାମ୍ବାଦିକ ଆକ୍ରମଣ ପାଇଁ ଆମ ସାମ୍ବାଦିକମାନଙ୍କର ଏକତା ରହିବା ସହ ନ୍ୟାୟ ପାଇଁ ଆମର ଲଢ଼େଇ ଜାରି। ନିଶ୍ଚିତ ଭାବେ ଆକୁ ଯଦି ରାଜନୈତିକ ରୂପ ଦେବେ, ପ୍ରଭାବ ପକାଇବେ, ତାହେଲେ ନିଶ୍ଚିତ ଭାବେ ଆମେ ଜିଲ୍ଲା ସାମ୍ବାଦିକ ତରଫରୁ ଏଠାରେ ବିକ୍ଷୋଭ କରିବା ସହ କୋଦଳା ଏନ୍ଏସିରେ ବିକ୍ଷୋଭ କରିବା ସହ ଆମେ ଆଦିଶ ଏବଂ ଜିଲ୍ଲାପାଳ ଏସ୍ପିଙ୍କ ଅଫିସ ଘେରାଉ କରିବା ପାଇଁ ବାଧ୍ୟ ହେବୁ।